ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ଦୀର୍ଘ ଦିନ ଧରିକି ଭଲ ପାଉଛନ୍ତି, ତାଙ୍କଠାରୁ କିଛି ଆଶା ପ୍ରତ୍ୟାଶାକୁ ରଖୁଛନ୍ତି, ମାତ୍ର ସେ ଆପଣଙ୍କୁ ଦଉନାହାନ୍ତି, ଆପଣ ତ ବିଭିନ୍ନ ପ୍ରକାର ଚେଷ୍ଟା କରୁଥିବେ। ଯଦି ଆପଣଙ୍କର ସେ ସମସ୍ତ ଚେଷ୍ଟା ବିଫଳ ହେଉଛି, ତନ୍ତ୍ର ମନ୍ତ୍ର ବଶୀକରଣ ମୋହିନୀ ବିଦ୍ୟା ମଧ୍ୟ ବିଫଳ ହେଉଛି, ତେବେ ଏଇ ଆସୁରିକ ଶକ୍ତି ସମ୍ପନ୍ନ ବଶୀକରଣ ମୋହିନୀ ବିଦ୍ୟାର ସାହାରା ନିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, 100% ଗ୍ୟାରେଣ୍ଟେଡ୍, ବାରମ୍ବାର ମଧ୍ୟ କହୁଛି, ଆପଣଙ୍କୁ ଶତକଡ଼ା 100 ରେଜଲ୍ଟ ଦେଖାଇବ ଏବଂ ଆପଣମାନେ କ୍ରିୟାଟିକୁ କରିବାର ମାତ୍ର କିଛି ସମୟ ଭିତରେ ସେଇ ସ୍ତ୍ରୀ ଆପଣଙ୍କ ପାଇଁ ତଡ଼ପିବା ପାଇଁ ଲାଗିବ। ଏଭଳି ଭାବରେ ଏଇ ଆସୁରୀ ମାୟାବୀ ଶକ୍ତି ସମ୍ପନ୍ନ ବଶୀକରଣ ମୋହିନୀ ବିଦ୍ୟାର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ଆସୁରିକ ଶକ୍ତିମାନେ ତାର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟକୁ ଏଭଳି ଭାବରେ ଘେରିଯିବେ, ସେ ଆଉ ଖସିବା ପାଇଁ ନିସ୍ତାର ପାଇବ ନାହିଁ। ଆପଣଙ୍କର ତାଙ୍କ ପ୍ରତି ଯାହା ଆଶା ପ୍ରତ୍ୟାଶା ରହୁଛି ତା କ୍ଷଣିକ ମଧ୍ୟରେ ମେଣ୍ଟିଯିବ। ତେବେ ଏହି ଆସୁରୀ ଶକ୍ତି ସମ୍ପନ୍ନ ମୋହିନୀ ବିଦ୍ୟାକୁ ଆପଣମାନେ କିଭଳି ସହଜରେ ସମ୍ପାଦନ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏଇ ଶକ୍ତିଶାଳୀ ଆସୁରୀ ବିଦ୍ୟା ସମ୍ପନ୍ନ ତନ୍ତ୍ରୋକ୍ତ ମୋହିନୀ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି ଯଦି କୌଣସି ସ୍ତ୍ରୀଙ୍କୁ ଆପଣମାନେ ଦୀର୍ଘ ଦିନ ଧରିକି ଭଲ ପାଉଛନ୍ତି, ତାଙ୍କଠାରୁ କିଛି ଆଶା ପ୍ରତ୍ୟାଶାକୁ ରଖିଛନ୍ତି, ଆପଣ ସିଓର ତାଙ୍କୁ ନିଶ୍ଚିତ ଭାବରେ ବିବାହ କରିବେ ଏବଂ ସେ ମଧ୍ୟ ସିଓର ଆପଣଙ୍କୁ ଛାଡ଼ି ସେ ଅନ୍ୟତ୍ର କେଉଁଠି ବିବାହ କରିବେ ନାହିଁ। ତେବେ ଏଭଳି ସ୍ଥଳେ ତ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସମର୍ପିତ ହୋଇଯିବା କଥା, କାରଣ ଯେତେବେଳେ ଆପଣ ହିଁ ତାଙ୍କର, ସେ ହିଁ ଆପଣଙ୍କର, ଦୁହେଁ ଦୁହିଁଙ୍କୁ ପରସ୍ପର ଏଇଭଳି ଭାବରେ ଜାଣନ୍ତି, ସେତେବେଳେ ତାଙ୍କର ସମସ୍ତ ତନ ମନ ଧନ ଆପଣଙ୍କ ପାଖରେ ସମର୍ପିତ ହେବାରେ କୌଣସି ପ୍ରତିବନ୍ଧକ ନାହିଁ। ମାତ୍ର ଯଦି ସେମିତି କିଛି ନ ଘଟୁଛି, ଆପଣ କେବଳ ଚାହିଁ ଚାହିଁକିରି ଚାତକ ଭଳି ରହୁଛନ୍ତି, ସେ ଆପଣଙ୍କୁ ବିଭିନ୍ନ ଆଳ ବାହାନା କରିକିରି ଖସି ଯାଉଛନ୍ତି, ହୁଏତ ତାଙ୍କ ମନ ଭିତରେ ଯଦି ସେଭଳି କିଛି ସନ୍ଦେହ ଆପଣଙ୍କ ପ୍ରତି ଥାଇପାରେ, ହୁଏତ ଆପଣ ତାଙ୍କୁ ପ୍ରେମରେ ଧୋକା ଦେବେ କି କ'ଣ, କିମ୍ବା ତାଙ୍କର ସାମାଜିକ ପରିସ୍ଥିତି, ପାରିବାରିକ ପରିସ୍ଥିତି କିଛି ଅଲଗା ପ୍ରକାର ଥାଏ, ଯେଉଁଥିପାଇଁ କି ସେ ଆପଣଙ୍କୁ ଏସବୁ ଦଉନଥାନ୍ତି। ତେବେ ଏଭଳି କ୍ଷେତ୍ରରେ ଯଦି ଆପଣମାନେ ପୂର୍ବରୁ ବିଭିନ୍ନ ପ୍ରକାର ଦୈବୀ ଶକ୍ତି ସମ୍ପନ୍ନ ତନ୍ତ୍ରମନ୍ତ୍ର ବଶୀକରଣ କ୍ରିୟା କରିକିରି ସେମାନଙ୍କୁ ବଶୀଭୂତ କରିଛନ୍ତି, ମାତ୍ର ସେଇ ଅସଲ ଜିନିଷଟିକୁ ପ୍ରାପ୍ତ କରିପାରୁନାହାନ୍ତି, ତେବେ ଏହି ଆସୁରିକ ତନ୍ତ୍ରୋକ୍ତ ମୋହିନୀ ବଶୀକରଣ ବିଦ୍ୟା ମାଧ୍ୟମରେ ଆପଣ ତାକୁ ସହଜରେ କରାୟତ୍ତ କରିପାରିବେ। ସେଇ ସ୍ତ୍ରୀଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏଭଳି ଭାବରେ ଆସୁରିକ ତନ୍ତ୍ରୋକ୍ତ ମାୟାବୀ ଶକ୍ତିମାନେ ତାକୁ ଘେରିଯିବେ, ସେ ଆଉ ଖସିବା ପାଇଁ ନିସ୍ତାର ପାଇବନି। ଆପଣଙ୍କ ଚରଣ ତଳେ ତାର ତନ ମନ ଧନ ଦେଇକରି ସମର୍ପିତ ହେବ, ଆପଣଙ୍କର ଗୁଲାମ ପାଲଟି ଯିବ। ଆପଣ ତାଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ କରିବେ, ସେ ସେଇଭଳି ଭାବରେ ପାଳନ କରିବେ। ଆପଣଙ୍କର ଇଶାରାରେ ସେ ନାଚିବା ପାଇଁ ଲାଗିବେ। ତେବେ ଏହି ତନ୍ତ୍ରୋକ୍ତ ମୋହିନୀ ବଶୀକରଣ ବିଦ୍ୟା, ଯାହାକି ଆସୁରିକ ଶକ୍ତି ସମ୍ପନ୍ନ, ତାକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଭିଡ଼ିଓଟିକୁ ଧ୍ୟାନ ସହକାରେ ଏଇଠୁ ଶୁଣନ୍ତୁ। ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓ ଭିତରେ କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣ ଗୋଟେ ସେକେଣ୍ଡ ପାଇଁ ଅନ୍ୟମନସ୍କ ହେବେନି କିମ୍ବା ଗୋଟେ ସେକେଣ୍ଡ ପାଇଁ ସ୍କିପ୍ କରିବେ ନାହିଁ। ଏଭଳି କଲେ ଆପଣ କୌଣସି ନା କୌଣସି ପଏଣ୍ଟକୁ ମିସ୍ କରିଯିବେ ଏବଂ ଏହି କ୍ରିୟାରେ ଆପଣମାନେ ସଫଳ ହେବେ ନାହିଁ। ଯଦି ଆପଣ କୌଣସି ସ୍ତ୍ରୀଙ୍କୁ ପ୍ରକୃତରେ ଭଲ ପାଉଛନ୍ତି, ତାଙ୍କଠାରୁ ସେଇ ଜିନିଷଟିକୁ ନିଶ୍ଚିତ ଭାବରେ ଚାହୁଁଛନ୍ତି, ତ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏଇଠୁ ହିଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏ କ୍ରିୟାଟିକୁ ଗୋଟେ ଥରରେ ସଫଳ କରିପାରିବେ ଏବଂ ସେଇ ସ୍ତ୍ରୀଙ୍କୁ ଅନାୟାସରେ ପ୍ରାପ୍ତ କରିପାରିବେ। ଏହା ଧ୍ରୁବ ସତ୍ୟ ଏବଂ ଗ୍ୟାରେଣ୍ଟେଡ୍, ମୁଁ ଆପଣଙ୍କୁ କଥା ଦେଉଛି। ତେବେ କ'ଣ କରିବେ, ଧ୍ୟାନ ସହକାରେ ଏଇଠୁ ଶୁଣନ୍ତୁ। କୌଣସି ରବିବାର ଦିନ ରାତ୍ର 12ଟା ପରେ ହିଁ ଆପଣମାନେ ଏଇ କ୍ରିୟାଟିକୁ କରିବେ। ରବିବାର ଦିନ ରାତ୍ର 12ଟା ପର ଏବଂ ସୋମବାର ଦିନର ପ୍ରାରମ୍ଭ, ଏଇ ଯେଉଁ ଜଙ୍କସନ ପଏଣ୍ଟ, ଏତିକି ବେଳେ ହିଁ ଆପଣମାନେ କ୍ରିୟାଟିକୁ କରିବେ। ଏବେ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପ୍ରାଥମିକ ଭାବରେ ସେହି ନାରୀ ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ଗୋଟିଏ ପୋଷ୍ଟକାର୍ଡ ସାଇଜର ଫଟୋ କପି ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲରେ ତାଙ୍କର ଯେଉଁ ଫଟୋ ଆପଣ ରଖିଛନ୍ତି କିମ୍ବା ଫଟୋ ନଥିଲେ ତାଙ୍କ ଫଟୋ ବି ଆପଣ ଉଠେଇ ଦେଇପାରିବେ। ସେଇ ଫଟୋଟିକୁ ଆପଣଙ୍କର ଷ୍ଟୁଡିଓକୁ ନେଇକରି ତାଙ୍କୁ କହିବେ ଗୋଟେ ପୋଷ୍ଟକାର୍ଡ ସାଇଜର ଫଟୋ ବାହାର କରିଦେବେ। ଆପଣମାନେ ପୋଷ୍ଟକାର୍ଡ ସାଇଜର ଫଟୋଟିକୁ ପ୍ରଥମେ ବାହାର କରିସାରିଲା ପରେ ଯେକୌଣସି ରବିବାର ଦିନ ରାତ୍ର 12ଟା ପରେ ଆପଣ ଶୁଦ୍ଧ ପୂତ ଗୋଡ଼ ହାତ ମୁଖକୁ ଧୋଇକରି ଉତ୍ତର ଦିଗକୁ ମୁଖ କରିକି ଏକ ଲାଲ କପଡ଼ାକୁ ଆପଣମାନେ ସମ୍ମୁଖରେ ପକେଇ ଦିଅନ୍ତୁ। ଯଦି ନୂତନ ଲାଲ କପଡ଼ା ନଥିବ, ଲାଲ ଗାମୁଛା ମଧ୍ୟ ଚଳିବ। ତେବେ ନୂତନ ଲାଲ ଗାମୁଛା ହୋଇଥାଉ କିମ୍ବା ପୁରାତନ ଲାଲ ଗାମୁଛାକୁ ଆପଣ ସଫା କରିକି ଏହି ତନ୍ତ୍ରୋକ୍ତ ମୋହିନୀ ବଶୀକରଣ କ୍ରିୟାରେ ବ୍ୟବହାର କରୁଥାନ୍ତୁ। ପ୍ରଥମେ ଗୋଟେ ଲାଲ କପଡ଼ାକୁ ନିଜର ସମ୍ମୁଖରେ ପକେଇବେ, ନିଜେ ଏକ ଲାଲ ଆସନ ପକେଇକିରି ବସିବେ ଏବଂ ଏହି ଫଟୋ କପିଟିକୁ ସେହି ଲାଲ କପଡ଼ା ଉପରେ ରଖିବେ। ଶାନ୍ତଶିଷ୍ଟମୟ ଏକ ପରିବେଶକୁ ଆପଣମାନେ ନିଶ୍ଚିତ ଭାବରେ ଏ କ୍ରିୟାରେ ବ୍ୟବହାର କରିବେ। କୋଳାହଳମୟ ସ୍ଥାନରେ ବସିବେ ନାହିଁ, ଯୋଉଠିକି ଆପଣ ବିଚଳିତ ହୋଇଯିବେ, ଆପଣଙ୍କୁ ଏ ଡିଷ୍ଟର୍ବ କରିବେ। ଅତଏବ ଯେତେ ରାତ୍ର ଅଧିକ ହେବ, ଘରେ ସମସ୍ତେ ଶୋଇପଡ଼ିଥିବେ, ନିଜ ରୁମ୍ ଭିତରେ ହିଁ ଆପଣମାନେ ଏଇ କ୍ରିୟାଟିକୁ କରନ୍ତୁ, ଚମତ୍କାର ଫଳ ଲକ୍ଷ୍ୟ କରିବେ। ଏଇଭଳି ଏକ ଶାନ୍ତଶିଷ୍ଟ ନିରୋଳା ମୁହୂର୍ତ୍ତରେ ରବିବାର ଦିନ ରାତ୍ର 12ଟା ପରେ ଯେକୌଣସି ସମୟରେ ଆପଣ ଗୋଟେ ଲାଲ କପଡ଼ା ପକେଇକରି ବସନ୍ତୁ ଏବଂ ଏକ ଲାଲ କପଡ଼ା ଉପରେ ଏଇ ଫଟୋକପିଟିକୁ ରଖନ୍ତୁ ଏବଂ ସେଇ ରୁମ୍ ଭିତରେ ଧୂପକାଠି, ଅଗରବତୀ ଜଳେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନସିକ ଏକାଗ୍ରତା ବଢ଼ିବ ଏବଂ ଏହି କ୍ରିୟାରେ ଆପଣମାନେ ଗୋଟେ ଥର ସଫଳ ହେବେ। ଏଇଭଳି ଭାବରେ ଏକ ପ୍ରାକୃତିକ ମନମୁଗ୍ଧକର ପରିବେଶକୁ ଆପଣମାନେ ତା ଭିତରେ ସୃଷ୍ଟି କରିକିରି ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ। ତେବେ ଏଇ ଯେଉଁ ପୋଷ୍ଟ କାର୍ଡ ସାଇଜର ଫଟୋକପିଟିକୁ ତାଙ୍କର ଆପଣ ମୋବାଇଲରୁ କାଢ଼ିଛନ୍ତି ଷ୍ଟୁଡିଓ ମାଧ୍ୟମରେ, ଆପଣ ତା ଉପରକୁ ପ୍ରାଥମିକ ଭାବରେ କିଛି ଗଙ୍ଗା ଜଳ ସିଞ୍ଚନ କରନ୍ତୁ ଏବଂ ଏକ ସିନ୍ଦୁର ଟୋପାକୁ ଲଗେଇ ଦିଅନ୍ତୁ। ଯେଉଁ ସିନ୍ଦୁର କି ମାଆଙ୍କ ପାଖରେ ଦିଆଯାଏ ପୂଜାର୍ଚ୍ଚନା ବେଳେ, ଆପଣ ସେଇ ସିନ୍ଦୁରକୁ ଟିକେ ଲଗେଇ ଦିଅନ୍ତୁ ଏବଂ ସେଇ ଫଟୋକପିକୁ ଚାହିଁକିରି ଆପଣ ତାଙ୍କୁ ଗଭୀର ଭାବରେ ଧ୍ୟାନସ୍ଥ କରନ୍ତୁ, ଯେଭଳି କି ସେଇ ଜିନିଷଟିକୁ ସେ ଆପଣଙ୍କୁ ପ୍ରଦାନ କରୁଛନ୍ତି। ତାଙ୍କ ସହ କାଳ୍ପନିକ ରତି କ୍ରୀଡ଼ାରେ ଆପଣମାନେ ମସ୍ତ ରୁହନ୍ତୁ। ଏସବୁ ତାଙ୍କଠାରୁ ଆପଣମାନେ ପ୍ରାପ୍ତ କଲା ବେଳେ କୌଣସି ପ୍ରତିବନ୍ଧକ ଆସୁନାହିଁ। ସେହି ନାରୀ ହସି ହସିକି ଆପଣଙ୍କୁ ସବୁ ପ୍ରଦାନ କରୁଛି। କାଳ୍ପନିକ ଯେତେ ଆପଣ କାଳ୍ପନିକ ସ୍ତରରେ ମଜ୍ଜି ପାରିବେ, ଆପଣଙ୍କୁ ଏଇ କ୍ରିୟାରେ ସେତେ ସଫଳତା ଅଧିକ ମାତ୍ରାରେ ମିଳିବ। ଏଇଭଳି ଭାବରେ ତାଙ୍କ ସହ କାଳ୍ପନିକ ଦାନ ପ୍ରତିଦାନର ଚିତ୍ର ଅଙ୍କନ କରିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ, ଭାରି ଶକ୍ତିଶାଳୀ, ଯାହାକି ଆସୁରିକ ଶକ୍ତି ସମ୍ପନ୍ନ ତନ୍ତ୍ରୋକ୍ତ ବଶୀକରଣ ମନ୍ତ୍ର। ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, କୌଣସି ସିଦ୍ଧିର ଆବଶ୍ୟକ ନାହିଁ। କେବଳ 108 ବାର ସେଇ ଫଟୋକୁ ଚାହିଁକିରି ଆପଣମାନେ ମନ୍ତ୍ରୋକ୍ତ ଉଚ୍ଚାରଣ କରିବେ ଏବଂ ଯେତେବେଳେ ଆପଣଙ୍କର 108 ବାର ମନ୍ତ୍ରୋକ୍ତ ଉଚ୍ଚାରଣ ସରୁଛି, ଗୋଟେ କଇଁଚି ପାଖରେ ରଖିଥିବେ, ସେ ଫଟୋଟିକୁ ଆପଣମାନେ 108 ଟୁକୁଡ଼ାରେ ସେ କଇଁଚିରେ କାଟି ପକାଇବେ ଏବଂ ପୂର୍ବରୁ ମଧ୍ୟ କିଛି ସଂଗ୍ରହ କରିଥିବେ ଘିଅ ଏବଂ ମହୁ ଏବଂ କିଛି କର୍ପୂର ଏବଂ ଧୂପସରା, ଏସବୁ ମଧ୍ୟ ପୂର୍ବରୁ ସଂଗ୍ରହ କରିଥିବେ। ଆପଣ ଘିଅ ମହୁକୁ ଏକତ୍ରିତ କରିକିରି ଏ ଯେଉଁ 108 ଗୋଟି ଟୁକୁଡ଼ା ଫଟୋକୁ କାଟିଲେ, ତାକୁ ଘିଅ ମହୁରେ ବୁଡ଼େଇ ଦେବେ ଏବଂ ଧୂପସରା ଉପରେ କିଛି ପୂଜା କର୍ପୂର ବା ଶ୍ରୀକର୍ପୂର ରଖିକି ତାକୁ ଅଗ୍ନି ସଂଯୋଗ କରିବେ। ଯେତେବେଳେ ସେ ହୁତୁ ହୁତୁ ହେଇକି ଜଳିବ, ଏଇ ଯେଉଁ 108 ଟୁକୁଡ଼ା ଫଟୋ ମାନ ଆପଣ ଘିଅ ମହୁରେ ବୁଡ଼େଇଛନ୍ତି, କାଟି ସାରିଲା ପରେ ଫଟୋକୁ ତାକୁ ଗୋଟି ଗୋଟି କରି ଘିଅ ମହୁରେ ବୁଡ଼େଇକିରି ଆପଣଙ୍କର ସେଇ ଯେଉଁ କର୍ପୂର ଜଳୁଥିବ ଧୂପସରା ଉପରେ, ତା ଉପରେ ଦେଖିକିରି ଗୋଟି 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 କରିକିରି ଆପଣ ତାକୁ ଜାଳିକିରି 108 ଗୋଟିର ଏଇ ଯେଉଁ ପାଉଁଶ ବାହାରିଲା, ସେ ପାଉଁଶ ଭସ୍ମକୁ ଗୋଟେ କଳା କପଡ଼ାରେ ଗୁଡ଼େଇକିରି ସେଇ ରାତ୍ର ମଧ୍ୟରେ ଆପଣଙ୍କର ଗୃହ ପାଖରେ ଯେଉଁ ଚାରି ଛକି ସ୍ଥାନ ଅଛି, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଏଇ ଯେଉଁ ଚାରି ଦିଗକୁ ରାସ୍ତା ଥିବା ଗୋଟେ ଛକ, ଏଇଭଳି ଛକ ସ୍ଥାନରେ ଆପଣମାନେ ଏହାକୁ ଛାଡ଼ି ଦେଇକିରି ଆସିବେ। ଚମତ୍କାର କ'ଣ ସେଇ ସମୟରେ ଲକ୍ଷ୍ୟ କରିବେ, ସେହି ସ୍ତ୍ରୀ ଯେଭଳି ପ୍ରକୃତିର ହୋଇଥାଉ, ଯାହା ହେଇଥାଉ, ସେହି ସମୟରେ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ସେହି ଆସୁରିକ ମାୟାବୀ ଶକ୍ତି ମାନେ ଘେରିଯିବେ। ସେ ଆଉ ଖସିବା ପାଇଁ ନିସ୍ତାର ପାଇବେ ନାହିଁ। ସେ ଆପଣଙ୍କୁ କିଭଳି ଭାବରେ ଆସିକରି ଆପଣଙ୍କର ସେଇ ଅଭୀଷ୍ଟକୁ ପୂର୍ଣ୍ଣ କରିବେ, ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏକ ତନ୍ତ୍ରୋକ୍ତ ସମ୍ମୋହନ ଜାଲରେ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ମନ ମସ୍ତିଷ୍କ ଛନ୍ଦି ହୋଇପଡ଼ିବ, ନିସ୍ତାର ପାଇବେ ନାହିଁ। ଆପଣଙ୍କ ପାଖରେ ପୂର୍ଣ୍ଣ ଭାବରେ ସମର୍ପିତ ହେବେ, ତନ ମନ ଧନ ଦେଇକରି ଆପଣଙ୍କର ସେବା କରିବେ, ଆପଣଙ୍କର ମନ କଥା ବୁଝିବେ। କ୍ରିୟାଟିକୁ ଆପଣମାନେ ଯଦି ନିବିଷ୍ଟ ଚିତ୍ତରେ ଆପଣମାନେ କରିଛନ୍ତି, ଏକାଗ୍ରତା ଚିତ୍ତରେ କରିଛନ୍ତି, ବିଶ୍ୱାସ ଚିତ୍ତରେ କରିଛନ୍ତି, ଧ୍ରୁବ ସତ୍ୟ, ଏ ଆପଣଙ୍କୁ 100% ଫଳଦାୟୀ ହେବ। ଆପଣମାନେ କ୍ରିୟାଟିକୁ କରିବେ। ଏ ଯେଉଁ ଆସୁରିକ ଶକ୍ତି ସମ୍ପନ୍ନ ମନ୍ତ୍ରଟିକୁ ଆପଣମାନେ ସେଇଠି 108 ବାର ଫଟୋକୁ ଅଭିମନ୍ତ୍ରିତ କରିବେ, ତାହା ଏଇଭଳି: ଓହମ ନରସ୍ୟ ଅମୁକ ସ୍ତ୍ରୀ ମମ ବଶ୍ୟ କୁରୁ କୁରୁ ଫଟ ଫଟ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରେଇ ଦଉଛି। ଓହମ ନରସ୍ୟ ଅମୁକ ସ୍ତ୍ରୀ ମମ ବଶ୍ୟ କୁରୁ କୁରୁ ଫଟ ଫଟ ସ୍ୱାହା। ଆବଶ୍ୟକ ସ୍ଥଳେ ବନାନ ଡାକି ଦଉଛି। ଓହମ, ଓ ହ ମ ହଳନ୍ତ, ନରସ୍ୟ, ନ ର ଦନ୍ତେଶ ଜିଅ ଫଳା, ଅମୁକ ସ୍ତ୍ରୀ ମମ ବଶ୍ୟ, ବ ତାଲବେଶ ଜିଅ ଫଳା, କୁରୁ କୁରୁ ଫଟ ଫଟ ସ୍ୱାହା। ଏଇ ହେଉଛି ଏହି ମନ୍ତ୍ର। ଅମୁକ ସ୍ତ୍ରୀ ସ୍ଥାନରେ ଆପଣ ସମ୍ପୃକ୍ତ ନାରୀଙ୍କର ନାମଟିକୁ ଯୋଡ଼ିକିରି ହିଁ କହିବେ। ଯଦି ନାରୀଙ୍କର ନାମଟି ଆପଣଙ୍କର ରାଧା ହୋଇଥାଏ, ତ ମନ୍ତ୍ରଟି ଏହିଭଳି ହେବ: ଓହମ ନରସ୍ୟ ରାଧା ମମ ବଶ୍ୟ କୁରୁ କୁରୁ ଫଟ ଫଟ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରକୁ ଆପଣମାନେ ସେଠି 108 ବାର ଉଚ୍ଚାରିତ କରିବେ ଏବଂ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଯେକୌଣସି ସ୍ତ୍ରୀ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତା କୁଆଁରୀ କନ୍ୟା ହୁଅନ୍ତୁ, ଆପଣଙ୍କର ପ୍ରେମ ଫାଶରେ ପଡ଼ିବା ପାଇଁ ବାଧ୍ୟ ହେବେ ଏବଂ ସେଇ ଜିନିଷଟି ଆପଣ ତାଙ୍କଠାରୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କ୍ରିୟାଟିକୁ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।